ନମସ୍କାର। ୱା ଇଣ୍ଡିଆ ୱା! କେଉଁଠି ଶୋକ, କେଉଁଠି ଜୁଇନିଆ ତ କେଉଁଠି ନିର୍ବାଚନୀ ମତଲବ। ବର୍ତ୍ତମାନ ସାରା ଭାରତବର୍ଷରେ କିଛି ଦିନ ହେଲା ଶୋକ ପ୍ରକଟ କରିବାର ପ୍ରବଣତା ଟିକେ କମି ଆସିଛି। ବର୍ତ୍ତମାନ ସମୟରେ ମିଡ଼ିଆରେ ମଧ୍ୟ ଆରମ୍ଭ ହେଇଛି ୱାର୍। କିଛି ବଛା ବଛା ମିଡ଼ିଆ ଆକ୍ସନ୍, ଲାଇଟ୍, କ୍ୟାମେରା ଭିତରେ ଯୁଦ୍ଧ ଆରମ୍ଭ କରିଛନ୍ତି ଭାରତ ସହିତ ପାକିସ୍ତାନର। ତା ସହିତ ଯୋଡ଼ି ହୋଇଯାଇଛନ୍ତି ଟ୍ରୋଲ୍ ମିଡ଼ିଆ। ମିଡ଼ିଆର ମୂଳ ଦାୟିତ୍ୱ ଯାହା ବ୍ୟବସ୍ଥାକୁ ପ୍ରଶ୍ନ କରିବ ଏବଂ ଅବ୍ୟବସ୍ଥା ଉପରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ, ତାକୁ ଦୂରେଇ ଯାଇଛନ୍ତି। କାରଣ ଭୋଟ ଆସୁଛି, ଭୋଟ ସମୟ ମଧ୍ୟ ଭାରତବର୍ଷରେ ପାଖେଇ ଆସୁଛି। ଲୋକଙ୍କର ମୂଳ ପ୍ରଶ୍ନ ପିଇବା ପାଣିର ପ୍ରଶ୍ନ, ଦିନକୁ ଦିନ ତଳକୁ ଖସି ଆସୁଥିବା ଶିକ୍ଷା ବ୍ୟବସ୍ଥାର ପ୍ରଶ୍ନ, ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାର ପ୍ରଶ୍ନ, ସାର୍ବଜନୀନ ସ୍ୱାସ୍ଥ୍ୟର ପ୍ରଶ୍ନ, ମୁଣ୍ଡ ଉପରେ ଛାତର ପ୍ରଶ୍ନ, ଚାଷୀର ଜମିକୁ ପାଣିର ପ୍ରଶ୍ନ, ଏ ସମସ୍ତ ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ଯୁଦ୍ଧ ଭଳି ଏକ ପରିସ୍ଥିତି ବର୍ତ୍ତମାନ ଆରମ୍ଭ କରିଛି ମିଡ଼ିଆ। ଭାରତ ପାକିସ୍ତାନ ଭିତରେ ଗତ ଫେବୃଆରୀ 14 ତାରିଖର ଆତଙ୍କବାଦୀ ଦୁଃଖଦ ଆକ୍ରମଣକୁ ଭିନ୍ନ ଏକ ରୂପ ନେଇ ଏବଂ ଆସନ୍ତା ନିର୍ବାଚନରେ କାହା ସପକ୍ଷରେ ଏହା କିଭଳି ପ୍ରଭାବିତ କରିପାରିବ ଏବଂ ଲୋକଙ୍କର ଭାବପ୍ରବଣତାକୁ ଭୋଟର ଚାହାରେ ପକାଇ ପିଇବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି ଶାସକ ଗୋଷ୍ଠୀର, ତାର ଏକ ନଗ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି ଭାରତବର୍ଷରେ। ଭୋଟ ପାଇଁ କେତେ ତଳକୁ ଏମାନେ ଯାଇପାରନ୍ତି ଏବଂ ଯେଉଁ ପ୍ରଶ୍ନ, ମୂଳ ପ୍ରଶ୍ନ ରହିଛି ବ୍ୟବସ୍ଥାକୁ ପ୍ରଶ୍ନ କରିବା, ଶାସକ ଦଳକୁ ପ୍ରଶ୍ନ କରିବା, ଅବ୍ୟବସ୍ଥା ଉପରେ ଆଲୋଚନା କରିବା, ସେ ଦାୟିତ୍ୱରୁ ଦୂରେଇ ଯିବା ମଧ୍ୟ ଆଉ ଏକ ବିସ୍ମୟ ହେଇ ଠିଆ ହେଇଛି ବର୍ତ୍ତମାନ ସମୟରେ।
नए भारत के लिए आप आने वाले दिनों में भी मुझे और मजबूती से आशीर्वाद देंगे।
सीआरपीएफ के 45 जवानों का जिसमें मृत्यु हुआ है, वो व्यर्थ नहीं जाने वाला, क्योंकि इस बार केंद्र में कांग्रेस की सरकार नहीं है। इस बार केंद्र में आपकी बनाई हुई भारतीय जनता पार्टी की नरेंद्र मोदी सरकार है।
ଯିଏ କ୍ଷମତାକୁ ପ୍ରଶ୍ନ କଲା ସିଏ ଦେଶଦ୍ରୋହୀ, ସିଏ ପାକିସ୍ତାନୀ, ସିଏ ଆତଙ୍କବାଦୀ। କିନ୍ତୁ ମୂଳ ପ୍ରଶ୍ନ ତ ପଚାରିବାକୁ ହେବ। 2500 ଯବାନ, 78ଟି ଗାଡ଼ି, 300 କିଲୋମିଟର ବ୍ୟାପୀ ରାସ୍ତାରେ ବିନା ସାନିଟେସନରେ ସିଆର୍ପିଏଫ୍ର ଯବାନମାନେ ଯାଉଥିଲେ କେମିତି ଏବଂ ତାଙ୍କୁ ଅନୁମତି ଦିଆଯାଇଥିଲା କେମିତି? ବର୍ତ୍ତମାନ ସମୟରେ ଇଏ ସବୁଠାରୁ ବଡ଼ ପ୍ରଶ୍ନ ହେଇ ଠିଆ ହେଇଛି। କାରଣ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି ଜାମ୍ମୁ କାଶ୍ମୀରରେ। ଯେ ଆଗରୁ ଯେ ଅବସ୍ଥା ପୁରା ଠିକ୍ଠାକ୍ ଥିଲା ଏବଂ କୌଣସି ସମ୍ବେଦନଶୀଳ ବା କୌଣସି ଭୟର ବାତାବରଣ ନଥିଲା, କଥା ତ ସେମିତି ନୁହଁ। ଟିକିଏ ଫେବୃଆରୀ 14 ପୂର୍ବର ଟାଇମ୍ ଲାଇନ୍କି ଗଲେ ଜଣାପଡ଼ିବ। 17 ଜାନୁଆରୀରୁ ଆରମ୍ଭ କରିବା, ଶ୍ରୀନଗରର ମୁଖ୍ୟ ଅଞ୍ଚଳ ସେଣ୍ଟ୍ରାଲ ଏରିଆ, ଯେଉଁଠି ମିଡ଼ିଆ ଅଫିସ୍ ଅଛି, ଯେଉଁଠି ବଡ଼ ବଡ଼ ସମ୍ଭ୍ରାନ୍ତଶାଳୀ ଲୋକଙ୍କର ଘର ଅଛି, ଯେଉଁଠି ଡିଫେନ୍ସର କିଛି ହେଡ଼କ୍ୱାର୍ଟର, ଡିଫେନ୍ସର କିଛି ଅଫିସ୍ ଅଛି, ସେଠି ହେଇଛି ଗ୍ରେନେଡ଼ ଆକ୍ରମଣ। ପୁଣି 48 ଘଣ୍ଟା ପରେ ଶ୍ରୀନଗରର ଆଉ ଏକ ସ୍ଥାନରେ ହେଇଛି ଗ୍ରେନେଡ଼ ଆକ୍ରମଣ ଜାନୁଆରୀ 19ରେ। 10 ଫେବୃଆରୀରେ ପୁଣି ଗ୍ରେନେଡ଼ ଆକ୍ରମଣ ହେଇଛି ସିଆର୍ପିଏଫ୍ କ୍ୟାମ୍ପ ଉପରେ, 11 ଯବାନ ଆହତ ହୋଇଛନ୍ତି। 7 ଫେବୃଆରୀରେ ସେନା ପ୍ରମୁଖ ଆସୁଛନ୍ତି ଦିଲ୍ଲୀ ପାର୍ଲାମେଣ୍ଟ। ତାଙ୍କ ପାର୍ଲାମେଣ୍ଟ ବାହାରେ ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି, ଆତଙ୍କବାଦର ସମ୍ଭାବ୍ୟ ଆକ୍ରମଣ ଅଛି, ଭାରତବର୍ଷର ସାଧାରଣ ନିର୍ବାଚନ ଆଗକୁ ଅଛି। ସେ ଉତ୍ତର ଦେଉଛନ୍ତି, ଆମେ ସମସ୍ତ ଆକ୍ରମଣ ପାଇଁ ସତର୍କ ଅଛୁ। ତେବେ ଏଭଳି ଘଟଣା ଯେତେବେଳେ ଘଟିଛି ଭାରତବର୍ଷରେ, ଦୁଃଖଦ ଘଟଣା, ନିଶ୍ଚିତ ଭାବରେ ଦୁଃଖଦ ଘଟଣା, 43 ଜଣ ଯବାନଙ୍କର ମୃତ୍ୟୁ ଘଟିଛି ଏବଂ ଏଇସବୁ କଥାକୁ ନେଇ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ବା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିବାର ଅଛି, ଯେଉଁ ଦାୟିତ୍ୱରେ ଅଛନ୍ତି ଅଜିତ ଡୋଭାଲ। ଏବଂ ଅଜିତ ଡୋଭାଲଙ୍କର ନାଁ ଆଲୋଚନା କଲାବେଳେ, ପ୍ରତିରକ୍ଷା ବା ଜାତୀୟ ସୁରକ୍ଷା ବିଷୟରେ ଯେତେବେଳେ ଆଲୋଚନା କରାଯାଏ, ଅଜିତ ଡୋଭାଲଙ୍କ ନାଁ ଖୁବ୍ କମ୍ ଚର୍ଚ୍ଚାକୁ ଆସେ। ଅଧିକା ଚର୍ଚ୍ଚାକୁ ଆସେ ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ କିଭଳି ଭୟର ବାତାବରଣ ତିଆରି କରିବା ବା ତା'ର ସରକାରକୁ ଭଙ୍ଗ କରିବା, ଏସବୁ କଥା ଆଲୋଚନା କଲାବେଳେ ଅଜିତ ଡୋଭାଲଙ୍କ କଥା ଆସେ। ଆର୍ମିର ଜାହାଜକୁ, ଯେଉଁ ରାଫାଏଲ ଜାହାଜ କିଣାବେଳେ ଯେଉଁ ବେନିୟମ, ଯେଉଁ ଅନିୟମିତତା ହେଇଛି, ସେ କଥା ଆଲୋଚନା କଲାବେଳେ ଅଜିତ ଡୋଭାଲଙ୍କ କଥା ଆଲୋଚନାକୁ ଆସେ। ଯେତେବେଳେ ମୁଖ୍ୟ ଦାୟିତ୍ୱରେ ଥିବା ଲୋକ ନିଜ ଦାୟିତ୍ୱଠୁ ଏଡ଼େଇ ଯାଇ ଭିନ୍ନ କାର୍ଯ୍ୟ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ନିଜର ଆଟେନସନ୍ ବା ନିଜର ନଜରକୁ ଢିଲା କରିବାକୁ ପଡ଼େ। ଏବଂ ଯାହା ଘଟିଛି ଜାମ୍ମୁ କାଶ୍ମୀରରେ, କେହି କେହି ଏହାକୁ ଗୁଇନ୍ଦା ବିଭାଗର ବିଫଳତା ବୋଲି କହୁଛନ୍ତି, କିନ୍ତୁ ଏଥିରେ ଗୁଇନ୍ଦା ବିଭାଗ କଥା ଛାଡ଼, 300 କିଲୋମିଟର ରାସ୍ତା, 78ଟି ଗାଡ଼ି, 2500 ଯବାନ, ଯେଉଁମାନଙ୍କୁ ପୁଣି ମନା କରାଯାଉଛି ଯେ ଏୟାର ଲିଫ୍ଟିଂ କରାଯାଇପାରିବନି, ଏଭଳି ପିଲାଳିଆ ବ୍ୟବସ୍ଥା ନେବାକୁ ସରକାର କିଭଳି ଆଗ୍ରହ ପ୍ରକାଶ କରିଥିଲେ, ତାହା ତ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ। ଏବଂ 78ଟି ଗାଡ଼ି ଯାଉଛି, ଗୋଟେ ଗାଡ଼ିରେ RDX ଲଦା ହେଇ ଆସି ତା ଦେହରେ ପିଟି ହେଇଯାଉଛି ଏବଂ ସେନାର ଯବାନମାନେ ବା CRPFର ଯବାନମାନେ ମୃତ୍ୟୁବରଣ କରୁଛନ୍ତି। ଏଠି କ'ଣ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ ଯେ ସେମାନଙ୍କୁ ଏଭଳି ଅସୁରକ୍ଷିତ ଭାବରେ କିଏ ଛାଡ଼ି ଦେଇଥିଲା? ସେମାନଙ୍କର ବୟସ କେତେ? ହାରାହାରି ବୟସ ଯଦି ଦେଖାଯିବ, ସେମାନଙ୍କ ବୟସ 30-35 ହାରାହାରି ବୟସ ଭିତରେ ହେବ ଏବଂ CRPFର କୌଣସି ଅଫିସର ମଧ୍ୟ ତା ଭିତରେ ନାହାନ୍ତି। ଏ ସମୟରେ ନିଶ୍ଚିତ ଭାବରେ ପ୍ରଶ୍ନ କରିବାର ଅଛି, କେବଳ ସୁରକ୍ଷାର ଅଭାବ ନୁହଁ, ବିଚାରଧାରାର ଅଭାବ, IQର ଅଭାବ। ଆଜି କୋରାପୁଟରୁ ବସ୍ତାଏ ଗଞ୍ଜେଇ ଆଣି ଭୁବନେଶ୍ୱରକୁ ବିନା ପୋଲିସ, ବିନା ଫରେଷ୍ଟର ନଜରରେ ଯଦି ବସ୍ତାଏ ଗଞ୍ଜେଇ ଆସିପାରୁନାହିଁ, ତେବେ 300 କିଲୋମିଟର ରାସ୍ତାରେ RDX କେମିତି ପ୍ରବେଶ କଲା? ଏବଂ 300 କିଲୋମିଟର ରାସ୍ତାରେ ଯିବା ପାଇଁ 78ଟି ଗାଡ଼ି, 2500 ଯବାନଙ୍କୁ ଅନୁମତି କିଏ ଦେଲା? ଏବଂ RDX ବିସ୍ଫୋରକ ଏବଂ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ତା ଭିତରେ ପଶିବା ପାଇଁ କିଭଳି ଅନୁମତି ଦିଆଗଲା, ଯେତେବେଳେ ରାସ୍ତାରେ ସୈନ୍ୟବାହିନୀର ଗାଡ଼ି ଚାଲୁଛି? ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ପ୍ରଶ୍ନ ଉଠୁଛି, ଯେଉଁମାନେ ମୃତାହତ ହେଲେ ସେମାନଙ୍କ ପାଇଁ କ୍ଷତିପୂରଣର ବ୍ୟବସ୍ଥା ସରକାର କ'ଣ କରିଛନ୍ତି? ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଯାହାକୁ କୁହାଯାଉଛି ପାରା ମିଲିଟାରୀ ଆର୍ମି, 9 ଲକ୍ଷ ଲୋକ ସେଥିରେ ଚାକିରି କରିଛନ୍ତି ଭାରତବର୍ଷର ସମଗ୍ର ପାରାମିଲିଟାରୀ ବ୍ୟବସ୍ଥା ଭିତରେ। ଏୟାରଫୋର୍ସ, ନେଭି ଏବଂ ଆର୍ମିରେ 12 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି ଏବଂ ଯାହାକୁ ପାରାମିଲିଟାରୀ ସରକାର କହୁଛନ୍ତି, ଆସାମ ରାଇଫଲ ହେଉ, BSF ହେଉ, CRPF ହେଉ, ସେଠି 9 ଲକ୍ଷ ଲୋକ ଚାକିରି କରିଛନ୍ତି। ସେମାନଙ୍କର ଅବସରକାଳୀନ ଭତ୍ତା କଥା ମଧ୍ୟ ପ୍ରଶ୍ନ ଉଠିଛି ଏବଂ କ୍ଷତିପୂରଣ ବା ସହାୟତାର କଥା ଉଠିଛି। ଏମିତି କହିବା ପାଇଁ ତ ସରକାର ପ୍ରତି ନିର୍ବାଚନ ସଭାରେ ସେମାନଙ୍କୁ ଶହୀଦ ଶହୀଦ କହୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଶହୀଦ, ଆମ ହୃଦୟରେ ସେମାନେ ଶହୀଦ, ଭାରତ ପାଇଁ ଲଢ଼େଇ କରିଛନ୍ତି, ଭାରତ ପାଇଁ ଜୀବନ ଦେଇଛନ୍ତି। କିନ୍ତୁ ଶହୀଦର ଯେଉଁ କାଟାଗୋରୀ ଅଛି, ସରକାରଙ୍କର ଯେଉଁ ଶୈଳୀ ଅଛି, ତା ଭିତରେ ସେମାନେ ଆସୁନାହାନ୍ତି। କାହିଁକି ଆସିବେ ନାହିଁ, ତା ମଧ୍ୟ ବଡ଼ ପ୍ରଶ୍ନବାଚୀ ହେଇ ତିଆରି ହେଇଛି। ଏବେ ଜଣେ କିଏ ଲେଖିଥିଲେ, 750ରୁ 1500 ଟଙ୍କା ଭିତରେ ମାସକୁ ପେନ୍ସନ୍ ପାଇବେ ସେମାନଙ୍କର ପରିବାର ବର୍ଗ। ଏହା କ'ଣ ଏକ ବଡ଼ ପ୍ରଶ୍ନ ନୁହଁ? 9 ଲକ୍ଷ ଲୋକଙ୍କର, ଭାରତୀୟଙ୍କର ଜୀବନ ଜୀବିକାର, ସାମାଜିକ ସୁରକ୍ଷାର ପ୍ରଶ୍ନକୁ ଉଠାଇବା କ'ଣ ବ୍ୟବସ୍ଥାକୁ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ? ଏସବୁ ଆଲୋଚନାଠୁ ଦୂରେଇ ଯିବା ପାଇଁ ମିଡ଼ିଆ ଏକ ଚକ୍ରାନ୍ତ ଆରମ୍ଭ କରିଛି, ଯାହାକୁ ସିଧାସଳଖ ଭାବରେ ଭୋଟରେ ପରିଣତ କରିବା ପାଇଁ, ଲୋକଙ୍କର ସମ୍ବେଦନଶୀଳତାକୁ, ଲୋକଙ୍କର ଭାବପ୍ରବଣତାକୁ ଭୋଟରେ ପରିଣତ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଲୋକଙ୍କର ହାତରେ କ୍ୟାଣ୍ଡେଲ ଏବଂ ମଶାଣିରେ ଜୁଇ ଜଳୁଛି, ସେପଟେ ନିର୍ବାଚନ ଚିନ୍ତାରେ ଦକ ଦକ ହେଉଛନ୍ତି ଭାରତବର୍ଷର ରାଜନୈତିକ ଦଳମାନେ, ବିଶେଷ କରି କ୍ଷମତାସୀନ ଦଳମାନେ। ଏଠି ପ୍ରଶ୍ନ କରିବାର ଅଛି, ଯେତେବେଳେ ଜାମ୍ମୁ କାଶ୍ମୀରରେ ସେ ଘଟଣା ଘଟୁଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ? ସେତେବେଳେ ଅଜିତ ଡୋଭାଲ କେଉଁଠି ଥିଲେ? ସେତେବେଳେ ଅମିତ ଶାହା କେଉଁଠି ଥିଲେ? ଶାସକ ଦଳର ଯିଏ ସଭାପତି ସିଏ କେଉଁଠି ଥିଲେ? ତାଙ୍କର ଭୂମିକା କ'ଣ ଥିଲା? ଯାହା ଖବର ମିଳିଛି, ପ୍ରଧାନମନ୍ତ୍ରୀ କର୍ବେଟ୍ ନ୍ୟାସନାଲ୍ ପାର୍କରେ ଡିସ୍କଭରି ଚ୍ୟାନେଲ୍ ପାଇଁ ଗୋଟେ ସୁଟିଂରେ ବ୍ୟସ୍ତ ଥିଲେ।
यहाँ के खूबसूरत नज़ारों का लुत्फ उठाया है और ढिकाला रेंज में सैर की है प्रधानमंत्री नरेंद्र मोदी ने। बेहद ही खूबसूरत यहाँ पर ये बहुत ही सुंदर ये पूरा इलाका है और ढिकाला रेंज अलग अलग रेंज में ये पूरा इलाका बटा हुआ है। और इसी बोट में पीएम मोदी के साथ सीएम त्रिवेंद्र सिंह रावत भी मौजूद हैं। और साथ ही पीएम नरेंद्र मोदी ने इस पूरे क्षेत्र के बारे में जाना है, जिज्ञासा दिखाई है और उनके तमाम सवालों का जवाब वहां पर दिया है सीएम त्रिवेंद्र सिंह रावत ने। किस तरह से वो पूरी रेंज मेंटेन की जाती है, क्या कुछ चुनौतियां वहां पर आती हैं वन विभाग के कर्मियों के आगे और किस तरह उन चुनौतियों का समाधान निकाला जाता है, इन तमाम चीजों की जानकारी भी हासिल की है प्रधानमंत्री मोदी ने। तो कॉर्बेट की बेहद खूबसूरत सुंदर वादियों में पीएम नरेंद्र मोदी, साथ में सीएम त्रिवेंद्र सिंह रावत भी। और ये तस्वीर उस वक्त की है जब बोट पर सवार होकर वहां के बेहद ही सुंदर नजारों का लुत्फ उठाया है पीएम मोदी ने। कुलदीप नेगी हमारे सहयोगी फोन लाइन पर जुड़ रहे हैं। कुलदीप, बोट से भी यहां सवारी की है जिम कॉर्बेट एरिया में। एक तरफ रुद्रपुर में उनके समर्थक बेसब्री से इंतजार कर रहे हैं और वहां रुद्रपुर पहुंचने से पहले जिम कॉर्बेट की सैर की है पीएम मोदी ने।
ଏବଂ ଗୋଟେ ଜାଗାରେ ତାଙ୍କର ସାଧାରଣ ସଭା ଥିଲା, ସେ ସାଧାରଣ ସଭାକୁ ନ ଯାଇ ସେ କର୍ବେଟ୍ ନ୍ୟାସନାଲ୍ ପାର୍କରେ ବୋଟିଂ କରିବା ସମୟରେ ଟେଲିଫୋନ୍ରେ ଅଭିଭାଷଣ ଦେଉଥିଲେ, ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୁଦ୍ଧ କରୁଥିଲେ, ଯାହାର ଦୂରଦର୍ଶନରେ ଲାଇଭ୍ ଟେଲିକାଷ୍ଟ ହେଉଥିଲା।
ଏବଂ ଯେତେବେଳେ ଦୂରଦର୍ଶନରେ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ସେତେବେଳେ ଦୂରଦର୍ଶନ ତଳେ ସ୍କ୍ରୋଲିଂ ଚାଲୁଥିଲା, ଆତଙ୍କବାଦୀ ଆକ୍ରମଣରେ କାଶ୍ମୀରରେ ଯବାନମାନେ ମରିବା ଆରମ୍ଭ କରିଛନ୍ତି। ଏବଂ PMO, prime minister office, ନିଜ ଟ୍ୱିଟରରେ ୟାକୁ ପୋଷ୍ଟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ଡିଲିଟ୍ କରିଥିଲା। ତେବେ ଅସୁବିଧା କେଉଁଠି ଅଛି? ନିଶ୍ଚିତ ଭାବରେ କେଉଁଠି ଭୁଲ ଅଛି, ନିଶ୍ଚିତ ଭାବରେ କେଉଁଠି ମିଛ କହିଛନ୍ତି, ନିଶ୍ଚିତ ଭାବରେ କେଉଁଠି ପାପ କରିଛନ୍ତି। ତାକୁ ଲୁଚେଇବା ପାଇଁ ଭାରତବର୍ଷର ସାଧାରଣ ନାଗରିକ, ସାଧାରଣ ସାମ୍ବାଦିକ ଯିଏ ପ୍ରଶ୍ନ କରୁଛି, ତାଙ୍କ ଉପରେ ଟ୍ରୋଲ ଆକ୍ରମଣ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ସୀମାରେ ଆର୍ମି କ'ଣ କରିବ ତା ଆର୍ମିର ଦାୟିତ୍ୱ। ସେ କଥା ବୁଝିବା ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। କିଏ ଘୋଷଣା କରି ଯୁଦ୍ଧ କରେନି, ମାରିଦେବୁ ପିଟିଦେବୁ ହୋ ହୋ କହି କିଏ ଯୁଦ୍ଧ କରେନି। ଯୁଦ୍ଧ ତା ବାଟରେ ହୁଏ। ଯୁଦ୍ଧ କରିବେ କି ସନ୍ଧି କରିବେ କି ରାଜନୈତିକ ଆଲୋଚନା କରିବେ, ସେ କଥା ଭାରତ ସରକାରଙ୍କ ଉପରେ ନିର୍ଭର କରେ। ଏବଂ ସର୍ବଦଳୀୟ ବୈଠକ ମଧ୍ୟ ହୋଇଛି। ସର୍ବଦଳୀୟ ବୈଠକରେ ସମସ୍ତ ରାଜନୈତିକ ଦଳ ସରକାରଙ୍କ ପଛରେ ଦୃଢ଼ ଭାବରେ ଠିଆ ହୋଇଛନ୍ତି ବୋଲି ମତ ପୋଷଣ କରିଛନ୍ତି। ଅନ୍ୟ ରାଜନୈତିକ ଦଳମାନଙ୍କର ଛୋଟକାଟିଆ ସମାବେଶ, ଛୋଟକାଟିଆ ବିବୃତ୍ତିକୁ ଛାଡ଼ିଦେଲେ ସେଭଳି କିଛି ଦେଖିବାକୁ ମିଳିନାହିଁ। କିନ୍ତୁ ସର୍ବଦଳୀୟ ବୈଠକକୁ ପ୍ରଧାନମନ୍ତ୍ରୀ ନିଜେ ଡାକିଛନ୍ତି ଏବଂ ନିଜେ ସେଠି ସର୍ବଦଳୀୟ ବୈଠକରେ ଅନୁପସ୍ଥିତ ରହୁଛନ୍ତି, ଏହା ଏକ ବିସ୍ମୟର କଥା। ପରବର୍ତ୍ତୀ ଦିନ ଶିଳାନ୍ୟାସ ଅଛି, ଉଦ୍ଘାଟନ ଅଛି, ସ୍କୁଲ ଘର କଥା ଅଛି, ସେଠିକି ପଳାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସର୍ବଦଳୀୟ ବୈଠକଠୁ ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ ପରିମନେ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯବାନଙ୍କର ଶବ ଆସି ପହଞ୍ଚିଛି, ଯେତେବେଳେ ସାରା ଦେଶ କାନ୍ଦ କାନ୍ଦ ଅବସ୍ଥା, ସମସ୍ତଙ୍କ ଭିତରେ ଭାବପ୍ରବଣତା ବଢ଼ିଛି, ସେତେବେଳେ ମଧ୍ୟ ଅନେକ ଫଟୋଚିତ୍ର ଆସିଛି। ବିଜେପି ସାଂସଦ ସାକ୍ଷୀ ମହାରାଜଙ୍କ ଫଟୋଚିତ୍ର ଆସିଛି। ଅନୁଭବ କରାହେଉଛି ବା ଜଣାପଡ଼ୁଛି ସତେ ଯେମିତି ଏକ ନିର୍ବାଚନୀ ପ୍ରଚାରରେ ଯାଉଛନ୍ତି ସାକ୍ଷୀ ମହାରାଜ ମହାଶୟ। କେ ଆଲଫନ୍ସ, ଭାରତବର୍ଷର ଟୁରିଜିମ୍ ମିନିଷ୍ଟର ବା ପର୍ଯ୍ୟଟନ ମନ୍ତ୍ରୀ, ସେ ମଧ୍ୟ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ଚିତ୍ର କିଛି ଭିନ୍ନ ନୁହଁ। ଏଠି ମଧ୍ୟ ଜଣେ ବରିଷ୍ଠ ବିଧାୟକ ଜଣେ ଶହୀଦଙ୍କର ଯେତେବେଳେ ଚିତାଭସ୍ମ ଜଳୁଛି, ତାଙ୍କର ଆତ୍ମୀୟ ସ୍ୱଜନକୁ ମାଡ଼ ମାରି ଯେଉଁ ଭଳିଆ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ କଥା ମଧ୍ୟ ଆମେ ଟେଲିଭିଜନରେ ଦେଖିଛୁ। ସମ୍ଭବତଃ କାହାର ସର୍ବନାଶ ବେଳକୁ ରାଜନୈତିକ ଦଳମାନେ ଆକୁ ପୁଷ ମାସର ଆଲୋଚନାରେ ନେଇ ପହଞ୍ଚାଇଛନ୍ତି। ଏବଂ କିଏ ଯିଏ ଆଲୋଚନା କରୁଛି, ଯିଏ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି, ତାକୁ ଦେଶଦ୍ରୋହୀର ଆଖ୍ୟା ଦିଆ ଚାଲିଛି। ଯାହାକୁ ତ ତାକୁ ଆଖ୍ୟା ଦେଶଦ୍ରୋହୀ ବୋଲି ଆଖ୍ୟା ଦେବାର ଦାୟିତ୍ୱ, ଆଖ୍ୟା ଦେବାର ୟୁନିଭର୍ସିଟି ସମ୍ଭବତଃ ବିଜେପି ଆଉ ତାର ଟ୍ରଲ୍ ଗ୍ରୁପ୍ ପାଖରେ ଅଛି। ଏ ବିଜେପିର ଜଣେ ପ୍ରବକ୍ତା କିଛି ଦିନ ତଳେ ନବୀନ ବାବୁଙ୍କୁ ମଧ୍ୟ ଦେଶଦ୍ରୋହୀ ଆଖ୍ୟାୟିତ କରିଦେଲେ, କାରଣ ସେ ସରକାରୀ କାର୍ଯ୍ୟକ୍ରମରେ ଯେହେତୁ ବ୍ୟସ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? ସାକ୍ଷୀ ମହାରାଜ କ'ଣ କରୁଥିଲେ? ବିଜେପିର ସଭାପତି କ'ଣ କରୁଛନ୍ତି? ଦେଶର ଗୃହମନ୍ତ୍ରୀ ସେ କ'ଣ କରୁଛନ୍ତି? ଏସବୁ ପ୍ରଶ୍ନ ନ ପଚାରି ସିଧାସଳଖ ଭାବରେ ସେ ପ୍ରଶ୍ନ କରିଦେଲେ ଏବଂ କହିଦେଲେ, ଯେହେତୁ ନବୀନ ବାବୁ ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ନବୀନ ବାବୁ ମଧ୍ୟ ଦେଶଦ୍ରୋହୀ। କିଏ ଦେଶଦ୍ରୋହୀ ହେବ, କିଏ ଦେଶପ୍ରେମୀ ହେବ, ତାର ସାର୍ଟିଫିକେଟ୍ ଭାରତୀୟ ଜନତା ପାର୍ଟି ହାତରେ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତବର୍ଷର ସ୍ଥିତି। ଏବଂ ୟା ଭିତରେ ଆସିକି ଭାରତ ପହଞ୍ଚିଛନ୍ତି ସାଉଦି ଆରବର ଅସଲି ଶାସକ ପ୍ରିନ୍ସ ଅହମ୍ମଦ ବିନ୍ ସଲମାନ। ତା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ସେ ପାକିସ୍ତାନ ଯାଇଥିଲେ। ପାକିସ୍ତାନରୁ ସିଧା ଭାରତ ଆସିପାରିଥାନ୍ତେ, କିନ୍ତୁ ପାକିସ୍ତାନରୁ ସାଉଦି ଆରବ, ପୁଣି ସାଉଦି ଆରବରୁ ଆସି ଭାରତ ପହଞ୍ଚିଛନ୍ତି ମହମ୍ମଦ ବିନ୍ ସଲମାନ। ବିନ୍ ସଲମାନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ତୁର୍କୀସ୍ଥିତ ସାଉଦି କନସୁଲେଟ୍ରେ ଆମେରିକୀୟ ସ୍ତମ୍ଭକାର ସାମ୍ବାଦିକ ଜମାଲ ଖାସୋଗିଙ୍କର ହତ୍ୟାକାରୀ ବୋଲି CIA ଆପାତତଃ ପ୍ରମାଣ ପାଇସାରିଛି। ନିଜର ପ୍ରାକୃତିକ ସମ୍ପଦ, ନିଜର ବୈଭବ ଏବଂ ଆନ୍ତର୍ଜାତିକ ଅବସ୍ଥାକୁ ହାତେଇ ସେ ବର୍ତ୍ତମାନ ବିଶ୍ୱର ବା ସାଉଦି ଆରବ ବାହାରେ ଭ୍ରମଣ କରିପାରୁଛନ୍ତି। ଅଦରୱାଇଜ୍ ଦେଖିବାକୁ ଗଲେ ସେ ମଧ୍ୟ ଆତଙ୍କବାଦୀରୁ କୌଣସି ଗୁଣରେ କମ୍ ନୁହଁ। ଏବଂ ସମୀକରଣ ଦେଖିବାକୁ ଗଲେ ସାଉଦି ଆଉ ପାକ୍ ଦୁଇ ଜଣ ଯାକ ହେଉଛନ୍ତି ସୁନି ମୁସଲମାନର ଦେଶ, ଇରାନ ସିହା ମୁସଲମାନର ଦେଶ। ସାଉଦି ସହିତ ଇରାନର ଯେଉଁ ସମ୍ପର୍କ, ସାଉଦି ସହିତ ଇରାନର ଯେଉଁ ତିକ୍ତ ସମ୍ପର୍କ, ତା ମଧ୍ୟ ପରିଚାଳିତ ହେଉଛି ପାକିସ୍ତାନର ଆତଙ୍କବାଦୀ କାରଖାନାରୁ। କେବଳ ଭାରତରେ ଆତଙ୍କବାଦ ପାଇଁ ପାକିସ୍ତାନ କାରଖାନା ତିଆରି କରିନି, କାରଖାନା ମଧ୍ୟ ତିଆରି କରିଛି ଇରାନରେ ଆତଙ୍କବାଦ କରିବା ପାଇଁ। ଏବଂ କିଛି ଦିନ ପୂର୍ବରୁ ଭାରତବର୍ଷରେ ଏ କାଣ୍ଡ ହେବା ପୂର୍ବରୁ ଇରାନରେ ମଧ୍ୟ 27 ଜଣ ଯବାନଙ୍କର ମୃତ୍ୟୁ ଘଟିଛି ଏ ପାକିସ୍ତାନୀ ଆତଙ୍କବାଦୀ କାର୍ଯ୍ୟକଳାପରେ, ଯାହା ସାଉଦି ଆରବ ପାଇଁ ପାକିସ୍ତାନରେ କାରଖାନା ଭାବରେ ତିଆରି ହେଇଛି। ଏବଂ ଏକଥା ଆମେ କାହିଁକି ଆଲୋଚନା କରୁଛୁ? ଯେତେବେଳେ 2 ଦିନ ତଳେ ଥିଲେ ମହମ୍ମଦ ବିନ୍ ସଲମାନ ପାକିସ୍ତାନରେ ଥିଲେ, ସେଠାରେ ଏକ ମିଳିତ ବିବୃତ୍ତି ପ୍ରକାଶ ପାଇଥିଲା। ସେ ମିଳିତ ବିବୃତ୍ତିକୁ ଓଡ଼ିଆ କଲେ ଏମିତି ହେବ: ସାଉଦି ପକ୍ଷ ଇସଲାମୀୟ ଜଗତରେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଆଞ୍ଚଳିକ ଶାନ୍ତି ଓ ନିରାପତ୍ତା ପାଇଁ ସେ ପାକିସ୍ତାନର ଭୁରି ଭୁରି ପ୍ରଶଂସା କରିଥିଲେ ଆଞ୍ଚଳିକ ଶାନ୍ତି ଆଉ ନିରାପତ୍ତା ପାଇଁ। ଆଞ୍ଚଳିକ ଶାନ୍ତି ପାକିସ୍ତାନ ଆଉ ସାଉଦି ମିଳିମିଶି ଭାବରେ ଇରାନରେ କରୁଛନ୍ତି ଏବଂ ଆଞ୍ଚଳିକ ଶାନ୍ତି ମଧ୍ୟ ଭାରତବର୍ଷରେ କରୁଛନ୍ତି, ଯେଉଁଥିପାଇଁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ଏବଂ ମାସୁଦ ଆଜାର, ଯିଏକି କାଶ୍ମୀର ଘଟଣାର ମୁଖ୍ୟ, ଯାହାକୁ ପାକିସ୍ତାନ ରାଜନୈତିକ ଆଶ୍ରୟ ଦେଇଛି, ତାକୁ ଆନ୍ତର୍ଜାତିକ ସ୍ତରରେ ଜଣେ ଆତଙ୍କବାଦୀ ଭାବରେ ଘୋଷଣା କରିବା ପାଇଁ ଭାରତବର୍ଷ ଜାତିସଂଘରେ ନିଜର ନିବେଦନ କରିଛି। ଭାରତବର୍ଷ ଜାତିସଂଘକୁ ଚାପ କରୁଛି ଏବଂ ତାକୁ ସହାୟତା ଦେବା ପାଇଁ ଚୀନ ଆଗେଇ ଆସିଛି। ସେ ସମୟରେ ଦୁଇ ରାଷ୍ଟ୍ରର ବିବୃତ୍ତି ଆସୁଛି, ଜାତିସଂଘରେ ଆତଙ୍କବାଦୀ ତାଲିକାଭୁକ୍ତ କରାଯିବା ବ୍ୟବସ୍ଥାର ରାଜନୀତି କରିବା ଅନୁଚିତ। ଇଏ ହେଉଛି ଦୁଇ ରାଷ୍ଟ୍ରର, ସାଉଦି ରାଷ୍ଟ୍ର ଏବଂ ପାକିସ୍ତାନର ମିଳିତ ରିପୋର୍ଟ। ଆମେ ଏକଥା ଏଇଥିପାଇଁ ଆଲୋଚନା କରୁଛୁ, ହତ୍ୟାକାରୀଙ୍କ ନାଁରେ ଅଭିଯୋଗ ଅଛି, ଆମେରିକାର ସ୍ତମ୍ଭକାରକୁ ହତ୍ୟା କରିଛନ୍ତି। ସେ କିଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ଖଣ୍ଡ ଖଣ୍ଡ କରି କାଟି ଏସିଡ୍ ଭିତରେ ପକାଇକି, ତାଙ୍କ ମୃତଦେହକୁ ଏସିଡ୍ ଭିତରେ ପକାଇକି ନଷ୍ଟ କରାହେଇଛି। ଇଏ ହେଉଛି ତାଙ୍କର କାରନାମା। ଏବଂ ସେ ଯେତେବେଳେ ପାକିସ୍ତାନରେ ବିବୃତ୍ତି ଦେଉଛନ୍ତି ଶାନ୍ତି ପାଇଁ ପାକିସ୍ତାନ ଯେମିତି ତୟାର ଅଛି, ସତେ ଯେମିତି ଶାନ୍ତି ପାଇଁ ପାକିସ୍ତାନ ତୟାର ଅଛି ଏବଂ ମିଳିତ ଜାତିସଂଘରେ ରାଜନୀତି ନ ହେଉ ବିବୃତ୍ତି ଦେଉଛନ୍ତି, ସେ ଯେତେବେଳେ ଭାରତବର୍ଷକୁ ଆସୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜର ସମସ୍ତ ପ୍ରୋଟୋକଲ୍ ଭାଙ୍ଗିକିରି ଧାଇଁ ଯାଉଛନ୍ତି ତାଙ୍କୁ ଦିଲ୍ଲୀ ଏୟାରପୋର୍ଟ ରିସିଭ୍ କରିବା ପାଇଁ, ଯାହାର ଯିବାର, ଯେଉଁଠିକି ଯିବାର କୌଣସି ଆବଶ୍ୟକତା ନାହିଁ। ବିଧିମତେ ପ୍ରଧାନମନ୍ତ୍ରୀ ଯିବା କୌଣସି ଜରୁରୀ ନୁହଁ। ଜଣେ ଲେଖିଛନ୍ତି ଫେସବୁକ୍ରେ, ଜଣେ ଲେଖିଥିଲେ, ଆହା କେଡ଼େ ସ୍ନେହ କାଙ୍ଗାଳ ଆମ ପ୍ରଧାନମନ୍ତ୍ରୀ। ସତରେ ପ୍ରଧାନମନ୍ତ୍ରୀ କେତେ ସ୍ନେହ କାଙ୍ଗାଳ। 3 ଦିନ ତଳେ କାଶ୍ମୀରରେ ଯେଉଁ ଆତଙ୍କବାଦୀ କାର୍ଯ୍ୟ ହେଇଛି ଏବଂ ତାକୁ ଯିଏ ନୈତିକ ସମର୍ଥନ ଦେଇଛନ୍ତି, ସିଏ ଯେତେବେଳେ ଭାରତବର୍ଷ ଆସୁଛନ୍ତି, ପ୍ରୋଟୋକଲ୍ ଭାଙ୍ଗିକି ପ୍ରଧାନମନ୍ତ୍ରୀ ପଳାଉଛନ୍ତି ତାଙ୍କୁ କୁଣ୍ଢେଇ ପକାଇବା ପାଇଁ। ଇଏ ହେଉଛି ଭାରତବର୍ଷର ଶାସକ ଦଳର ଭୂମିକା। ପ୍ରଧାନମନ୍ତ୍ରୀ ଯେ ଏ ବିଷୟରେ ଅଜ୍ଞ, ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ କ'ଣ ରହିବା ଦରକାର ସେ କଥା ଜାଣିନାହାନ୍ତି ସେ କଥା ନୁହେଁ। କିଛି ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବିରୋଧୀ ଦଳର ନେତା ଥିଲେ, ଯେତେବେଳେ ବିରୋଧୀ ଦଳର ଥିଲେ, ସେତେବେଳେ ତାଙ୍କ ବିବୃତ୍ତି ଏଇଭଳିଆ ଥିଲା।
हवाले से आता है। पूरा मनी ट्रांजैक्शन का कारोबार भारत सरकार के कब्जे में है, आरबीआई के अंडर में है, बैंकों के माध्यम से होता है। क्या प्रधानमंत्री आप इतनी निगरानी नहीं रख सकते कि ये जो धन विदेश से आकर के आतंकवादियों के पास जाता है, आपके हाथ में है, राज्य उसमें कहीं बीच में नहीं आते, आप उसको क्यों नहीं रोकते हैं, क्यों नहीं पकड़ पाते हो, आप उसके लिए क्या करना चाहते हो? मैंने तीसरा सवाल उनको पूछा कि विदेशों से घुसपैठिए आते हैं, घुसपैठिए आतंकवादियों के रूप में आते हैं, आतंकवादी घटनाएं करते हैं, भाग जाते हैं। प्रधानमंत्री जी आप मुझे बताइए, सीमाएं आपके हाथ में है, कोस्टल सिक्योरिटी आपके हाथ में है, बीएसएफ सेना सब आपके हाथ में है, नेवी आपके हाथ में है, ये विदेश से घुसपैठिए कैसे घुस जाते हैं, आतंकवादी विदेशों से यहां कैसे घुस जाते हैं? आप जवाब दीजिए, व्यवस्था आपके पास है, उनके पास जवाब नहीं था। मैंने चौथा सवाल पूछा, मैंने उनसे पूछा प्रधानमंत्री जी बताइए, सारा कम्युनिकेशन भारत सरकार के अंडर में है, कोई भी अगर टेलीफोन पे बात करता है, ईमेल भेजता है, कोई भी कम्युनिकेशन करता है, भारत सरकार उसको इंटरप्ट कर सकती है, इंटरप्ट कर करके जानकारी आप पा सकती है कि आतंकवादी गतिविधि के अंदर कौन सा कम्युनिकेशन चल रहा है और आप उसे रोक सकते हो। मैं पूछना चाहता हूं प्रधानमंत्री जी को, इस विषय में आपने क्या किया है? उनके पास जवाब नहीं।
ଏବଂ ପରେ ତାଙ୍କ ଭକ୍ତମାନେ, ତାଙ୍କର ଚେଲାମାନେ, ତାଙ୍କର ସମର୍ଥକମାନେ ପାଠ ପଢ଼ାଉଛନ୍ତି ଦେଶପ୍ରେମର। ଏବଂ ବହୁତ ବଡ଼ ବଡ଼ ସାମ୍ବାଦିକଙ୍କୁ ଅଶ୍ଳୀଳ ମେସେଜ୍ ମାନ ଆସୁଛି, ଟେଲିଫୋନରେ ଖରାପ ବାର୍ତ୍ତାଳାପମାନ ଆସୁଛି। ତା ଭିତରେ ମହିଳା ସାମ୍ବାଦିକମାନେ ମଧ୍ୟ ଅଛନ୍ତି ଏବଂ କିଛି ଗଣମାଧ୍ୟମ ଦାୟିତ୍ୱ ନେଇଛନ୍ତି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଯେତେବେଳେ ଭାରତବର୍ଷର ଭୋଟ ଆସୁଛି, ସାଧାରଣ ନାଗରିକର ରୋଟିର, ସାଧାରଣ ନାଗରିକର ଭାତର, ସାଧାରଣ ନାଗରିକର ରୋଜଗାରର, ସାଧାରଣ ନାଗରିକର ଶିକ୍ଷାର, ସାଧାରଣ ନାଗରିକର ସ୍ୱାସ୍ଥ୍ୟର କଥା ଆସୁଛି, ତାକୁ ଦୂରେଇ ଯିବା ପାଇଁ ଏଇଭଳି ଆଲୋଚନାମାନ ଆସୁଛି। ଭାରତବର୍ଷରେ 9 ଲକ୍ଷ ଲୋକ ଯେଉଁମାନେ ପାରାମିଲିଟାରୀ ଫୋର୍ସରେ ଚାକିରି କରନ୍ତି, ସେ 9 ଲକ୍ଷ ଲୋକ କିଏ? ସେ ଗୋଟେ କାଟାଗୋରୀର ଲୋକ ନୁହନ୍ତି, ସେ ଆମମାନଙ୍କ ଭିତରେ ମଣିଷ। କେଉଁଠି ଚାଷୀର ପୁଅ, କେଉଁଠି ଶ୍ରମିକର ଭାଇ, ଜଣେ ସାଧାରଣ ବର୍ଗର ପରିବାରର ଲୋକ ଯିଏ ପାରାମିଲିଟାରୀ ଫୋର୍ସରେ ଜଏନ୍ କରୁଛନ୍ତି, ସେମାନଙ୍କର ସାମାଜିକ ସୁରକ୍ଷାର ପ୍ରଶ୍ନ ଉଠୁଛି, ସାମାଜିକ ସୁରକ୍ଷାର କଥା ଉଠୁଛି। ସେମାନଙ୍କୁ ଶହୀଦ ଭାବରେ କାହିଁକି ଆଖ୍ୟାୟିତ କରାଯିବନି? ଶହୀଦର ଯେଉଁ ମାନ୍ୟତା, ଶହୀଦର ସୁବିଧା ତାଙ୍କ ପରିବାର ବର୍ଗକୁ କାହିଁକି ଦିଆଯିବନି, ସେ କଥାର ପ୍ରଶ୍ନ ଉଠୁଛି। ସେମାନଙ୍କର ପେନସନର ପ୍ରଶ୍ନ ଉଠୁଛି। ଇଏ ତ ବଡ଼ ସମସ୍ୟା ଏଇ ଭାରତବର୍ଷରେ ଠିଆ ହେଇଛି। ଯେତେବେଳେ ଆମେ ବେରୋଜଗାରୀ କଥା ଆଲୋଚନା କରୁଛେ, ଇଏ ତ ବଡ଼ ସମସ୍ୟା ହେଇ ଭାରତବର୍ଷରେ ଠିଆ ହେଇଛି। ସେ ବିଷୟରେ ଆଲୋଚନା କରିବା ପାଇଁ ଯଦି ଦେଶଦ୍ରୋହୀ କୁହାଯାଏ, ତେବେ ଦେଶଦ୍ରୋହୀ ହୋଇ ପଛେ ଭାରତବର୍ଷର ସମସ୍ତ ନାଗରିକଙ୍କ ପାଇଁ ବର୍ତ୍ତମାନ ସମୟରେ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। କାରଣ ନିର୍ବାଚନ ଆଗକୁ ଆସୁଛି, ଆର୍ମି ଯୁଦ୍ଧ କରିବ, ସରକାର ନିଷ୍ପତ୍ତି ନେବେ, ଯୁଦ୍ଧ ହେବ କି ଶାନ୍ତି ହେବ, କ'ଣ ଭୂମିକା ନିଆଯିବ। କିନ୍ତୁ ସାଧାରଣ ଲୋକର ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ଯେଉଁ ରଣକୌଶଳ ଆରମ୍ଭ କରିଛନ୍ତି କିଛି ଗଣମାଧ୍ୟମ, ଧୀରେ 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 ତାର ପର୍ଦ୍ଦାଫାଶ ହେବାକୁ ଲାଗିବ ଏବଂ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ, ଆମର ଏ 43 ଯବାନ ଯେଉଁମାନେ ସୁରକ୍ଷା ଅବହେଳାରୁ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ କିଏ ଦାୟୀ ହେବ? କିଏ ରାଷ୍ଟ୍ରକୁ ଜବାବ ଦେବ? କିଏ ଉତ୍ତରଦାୟୀ ହେବ? କିଏ ଇସ୍ତଫା ଦେବ? ଇଏ ବଡ଼ ପ୍ରଶ୍ନ ହେଇ ଆମ ଆଗରେ ଠିଆ ହେଇଛି। ରହିଲୁ, ନମସ୍କାର।